କିଛି ସମ୍ପର୍କ କଟିଯାଏ ସତ, ହେଲେ ସମାପ୍ତ ହୋଇନଥାଏ। ମଣିଷ ନିଜ ନଜରରେ ସଠିକ୍ ହେବା ଦରକାର। ଲୋକମାନଙ୍କର କ'ଣ ଅଛି? ସେମାନେ ତ ଭଗବାନଙ୍କୁ ବି ଦୋଷ ଦେବାକୁ ଡରନ୍ତି ନାହିଁ। ଆଖି ଲୁହର ସିନା ଓଜନ ମାପି ହୁଏନି, ହେଲେ ଲୁହ ବୋହିଗଲା ପରେ ଏତେ ହାଲକା ଲାଗେ କାହିଁକି କେଜାଣି? ଜୀବନରେ ଯାହାକୁ ଅଧିକରୁ ଅଧିକ ଭ୍ୟାଲ୍ୟୁ ଦେବେ, ନିଜକୁ ସେତେ ଅଧିକ ଭ୍ୟାଲ୍ୟୁଲେସ୍ ପାଇବେ। ଅଜବ ଏ ଦୁନିଆ। ହସି ଖେଳି ଆନନ୍ଦରେ ରହିଲେ ସହିପାରନ୍ତି ନାହିଁ, ହେଲେ ଦୁଃଖରେ ଥିଲେ କୋଶ୍ଚିନ୍ର ଲମ୍ବା ଲିଷ୍ଟ, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲନ୍ତି। କାହା ନୀରବତାକୁ ନୀରବରେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ପାଉଁଶ ତଳେ ବି ନିଆଁ ଲୁଚି ରହିଥାଏ ଆଉ କୁହୁଳି କୁହୁଳି ଜଳୁଥାଏ। ଗୋଟିଏ କଥା ଜାଣି ରଖନ୍ତୁ, ଯାହାକୁ ଆପଣ ହଜେଇବାକୁ ଚାହୁଁନାହାନ୍ତି, ବାସ୍ତବରେ ସେ ଆପଣଙ୍କ ହେବାକୁ ଚାହୁଁନି। ଖାଇବା ଜିନିଷ ହେଉ କିମ୍ବା ଭଲ ପାଇବା ହେଉ, ଯାହାକୁ ବି ଅଧିକ ଦେବେ, ଶେଷରେ ସେ ଛାଡ଼ି ଚାଲି ଯାଇଥାଏ। ସମ୍ପର୍କ ସେଠାରେ ହିଁ ମଜବୁତ ଥାଏ ଯେଉଁଠି ପରସ୍ପରଙ୍କ ମନରେ ଦୂରେଇ ଯିବାର ଡର ଥାଏ। ଭଲ ପାଇବା ହିଁ କେବଳ ଏମିତି ଏକ ଖେଳ, ଯିଏ ତାକୁ ଭଲ ଭାବରେ ଶିଖିଯାଏ, ଶେଷରେ ସେ ହାରିଯାଏ। ହୃଦୟ ଭାଙ୍ଗିଲା ପରେ ବି ଯିଏ ଆପଣଙ୍କୁ ଅଭିଯୋଗ କରିନଥାଏ, ତାଙ୍କ ଭଳି ଆପଣଙ୍କୁ କେହି ବି ଭଲ ପାଇପାରିବେ ନାହିଁ। ନିଜର ଲୋକଙ୍କ ସହିତ ଲଢ଼ିବାକୁ ଚାହୁଁଛି, ହେଲେ ଡରୁଛି, ଯଦି ଜିତିଯିବି ତାହେଲେ ମୁଁ ପ୍ରକୃତରେ ହାରିଯିବି। ଦୁର୍ଘଟଣାରେ, ରୋଗରେ କେତେ କିଏ ମରିଯାଉଛନ୍ତି, ସଂଖ୍ୟା ସବୁ ଏଠି ରଖାଯାଉଛି, ହେଲେ ଭଲ ପାଇ କେତେ ଯେ କିଏ ପ୍ରତିଦିନ ମରିଯାଆନ୍ତି, ଯାହାର ହିସାବ କାହା ପାଖରେ ବି ନାହିଁ। ମନରେ ସାହସ ଥିଲେ ସାତ ସମୁଦ୍ର ପାର ହୋଇଯିବେ, କିନ୍ତୁ ନିରାଶ ହୋଇଗଲେ ଦୁଇ ଟୋପା ଲୁହରେ ବି ଜୀବନଟା ବୁଡ଼ିଯିବ ଏବଂ ସେଇ ଦୁଇ ଟୋପା ଲୁହରେ ବହୁତ ଦୂରକୁ ଭାସିଯିବାକୁ ପଡ଼େ। ହଜାର ଥର କେବଳ ତୁମର ତୁମର କହୁଥିବା ଲୋକ ବି ସାତ ପର ହୋଇଯାଏ। କେବେ କାହାକୁ ଏତେ ବି ଘୃଣା କରନ୍ତୁ ନାହିଁ ଯଦ୍ୱାରା ତାଙ୍କ ଭଲ କଥା ବି ଖରାପ ଲାଗୁ, ଏବଂ କାହାକୁ ଏତେ ବି ଭଲ ପାଆନ୍ତୁ ନାହିଁ ଯାହାର ମିଛ କଥା ବି ସତ ଲାଗୁ। ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ସବୁବେଳେ, ଯଦି ବାହାଘର ପରେ ଆଉ କାହାକୁ ଭଲ ପାଇବା ଭୁଲ, ତାହେଲେ ଭଲ ପାଇବା ପରେ ଆଉ କାହାକୁ ବାହା ହେବା କ'ଣ ଠିକ୍ କି? ଭଲ ପାଇବାରେ ସାରା ଦୁନିଆ ସହିତ ଲଢ଼ିବା ଲାଗି ନିଜ ଭଲ ପାଇବାରେ ହାରିଯାଆନ୍ତି ବହୁତ ଲୋକ ଏଠି। ଏତେ ବି ସାଧା ସିଧା ହୁଅନ୍ତୁ ନାହିଁ, କାରଣ ଏଠି ହୃଦୟ ସାଜି ଜୀବନରୁ ହୃଦୟ ନେଲାବାଲା ବି ବହୁତ ଅଛନ୍ତି। ଯିଏ ହୃଦୟରୁ ପ୍ରକୃତରେ ଭଲ, ହୁଏତ ସିଏ ଆପଣଙ୍କ ସହିତ ଝଗଡ଼ା ସବୁଦିନ କରୁଥିବ, ହେଲେ କେବେ ବି ଆପଣଙ୍କୁ ଛାଡ଼ିଯିବନି। ପଛକୁ ବୁଲି ଚାହିଁବା ଛାଡ଼ି ଦିଅନ୍ତୁ, କାରଣ ଯିଏ ଚାଲିଗଲା ସେ କେବଳ ଯିବା ପାଇଁ ହିଁ ଆସିଥିଲା। ନିଜକୁ ଆଉ ଅନ୍ୟମାନଙ୍କ ସାମ୍ନାରେ ନୀଚ କରାଇବା ବନ୍ଦ କରିଦିଅନ୍ତୁ। ଯିଏ ଆପଣଙ୍କୁ ବୁଝିପାରିଲାନି, ତାଙ୍କୁ ବୁଝେଇବା ବି ବନ୍ଦ କରିଦିଅନ୍ତୁ। ଅପେକ୍ଷା କରନ୍ତୁ, କେହି ଅଣଦେଖା କରୁଛି ତ କରିବାକୁ ଦିଅନ୍ତୁ, ହେଲେ ଏତିକି ମନେ ରଖନ୍ତୁ, ସମୟ ସମସ୍ତଙ୍କର ଆସିବ। ଏ ଦୁନିଆ କେବଳ ମିଠା ମିଠା କହିବା ଶିଖିଛି, ହେଲେ ପ୍ରକୃତରେ ନିଜ ମତଲବରେ ହିଁ ଚାଲିଛି ଏ ସାରା ଦୁନିଆ। କିଏ ସାଥ ଦେଉ କି ନ ଦେଉ, ନିଜଠାରୁ ବଡ଼ ସାଥୀ କେଉଁଠି ବି ଆପଣ ପାଇପାରିବେ ନାହିଁ। ଯିଏ ଚାଲି ଯାଇଛି, ହଜି ଯାଇଛି, ତାକୁ ବୁଲି ଚାହିଁବା ବନ୍ଦ କରନ୍ତୁ, କାରଣ ଯିଏ ସାମ୍ନାରେ ଆସୁଛି ବା ଆସିବାକୁ ଅଛି, ତାକୁ ଆପଣ ବର୍ବାଦ କରନ୍ତୁ ନାହିଁ। ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ ଏବଂ ନିଜ ଜୀବନକୁ ସୁନ୍ଦର କରିବା ପାଇଁ ନିଜ ଲେଭେଲରେ ବେଷ୍ଟ କରିବେ। Thank you.